ମେଘମୁକ୍ତ ନୀଳିମା ଭରା ନୀଳ ଆକାଶରୁ ମା ସରସ୍ୱତୀ, ବାଗ୍ବାଦିନୀ, ବାଗ୍ଦେବୀ, ବୁଦ୍ଧି ବିଦ୍ୟା ଜ୍ଞାନର ଦେବୀ ମା ସରସ୍ୱତୀ ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। କାଶତଣ୍ଡିର ଓଲଟ ଚାମରରେ, ଚୋରା ବସନ୍ତର ସୁମଧୁର ମୃଦୁମଳୟ ବାସ୍ନାରେ, ଫୁଲର ବାସ୍ନା, ବିଭିନ୍ନ ଫୁଲର ଏହି ସମୟରେ ଧରାପୃଷ୍ଠରେ ଧରଣୀ ରାଣୀ ବିଭିନ୍ନ ଫୁଲର ଗାଲିଚା ବିଛେଇ ଦେଇଥାଏ ମା ସରସ୍ୱତୀଙ୍କୁ ସ୍ୱାଗତ କରିବା ପାଇଁକି। ଆଉ ମା ସରସ୍ୱତୀ ବୀଣା ବାଦନ କରି ସମସ୍ତ ଜଡ଼ରେ ଚେତନା ଭରି ଦିଅନ୍ତି। ଏ କାରଣ ମା ସରସ୍ୱତୀଙ୍କ ଜୟନ୍ତୀ, ମା ସରସ୍ୱତୀଙ୍କ ପୂଜା, ମାଙ୍କର ଆବିର୍ଭାବ ହିଁ ହେଇଛି ଜଡ଼ରୁ ଚେତନା ଭରିବା ପାଇଁକି। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ସବୁ ସର୍ଜନା କରିସାରିଲା ପରେ ସବୁ ଜଡ଼ ଥିଲା, ଚେତନା ଶକ୍ତି ନଥିଲା, ମା ଜୀବନ୍ତ ନଥିଲେ। ଏଣୁ ଚେତନା ଭରିବା ପାଇଁକି ବ୍ରହ୍ମା କମଣ୍ଡଳରୁ କିଛି ପାଣି ଛିଡ଼ିକାଇ ଦେଲେ। ସେଇଥିରୁ ଏକ ଦିବ୍ୟ ନାରୀ ବାହାରିଥିଲେ। ଯେଉଁ ଦିବ୍ୟ ନାରୀ ହେଉଛନ୍ତି ବୀଣା ବାଦନ କଲେ, ଏ ହେଉଛନ୍ତି ମା ସରସ୍ୱତୀ। ଯେତେବେଳେ ବୀଣା ବାଦନ କଲେ, ସମସ୍ତ ଜଳରେ ଚେତନା ଭରିଗଲା। ସେଥିପାଇଁକି ଚେତନା ଏକ ଫିଲିଂ, ଏକ ଅନୁଭବ। ଏହି ଦିନରେ ଯେ ମାଆଙ୍କୁ ସ୍ପେଶାଲି ପୂଜା କରେ, ଯେଉଁ ପରିବାରରେ ବି ପୂଜା ହୁଏ, ସ୍ନେହ ମମତା ଭରି ଯାଇଥାଏ। ଯେଉଁ ବ୍ୟକ୍ତି ପୂଜା କରେ, ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରାପ୍ତି ହୁଏ। ମାଆଙ୍କୁ ଯେଉଁମାନେ ସବୁ ସଙ୍ଗୀତ ଦିଗରେ ଅଛନ୍ତି, ଆପଣଙ୍କର ବାଦ୍ୟ ଯନ୍ତ୍ର ସବୁ ମଧ୍ୟ ପୂଜା ବି କରିଥାନ୍ତି ଆଉ କରନ୍ତୁ ମଧ୍ୟ। ବିଦ୍ୟାର୍ଥୀମାନେ ଖାତା, ବହି, ପେନ୍ ଏସବୁ ମାଆଙ୍କୁ ଆଜି ଅର୍ପଣ କରନ୍ତୁ। ମା ଶ୍ଵେତ ବସ୍ତ୍ର ପରିଧାନ କରିଥିଲେ, ମାଆଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଗୁପ୍ତ ନବରାତ୍ର ଚାଲିଛି, ଜ୍ଞାନ ବୁଦ୍ଧିର ବିକାଶ ହେବ। ଯେତେ କାମ ଯାହା ବି କରନ୍ତୁ, ବିଜନେସ୍ ଫିଲ୍ଡରେ ରହନ୍ତୁ, ଜବ୍ ଫିଲ୍ଡରେ ରୁହନ୍ତୁ, ଯାହା ବି କରନ୍ତୁ, ମାଆଙ୍କର ଆଶୀର୍ବାଦ ନହେଲେ ବୁଦ୍ଧି ଜ୍ଞାନ ମିଳିନଥାଏ, ସ୍ନେହ ମମତା ମିଳି ବି ନଥାଏ। ତେଣୁ ସବୁ ସ୍ନେହ ମମତା ଯେତେ ସବୁ ଫିଲିଙ୍ଗସ୍ ଅଛି ମାଆଙ୍କ ଆଶୀର୍ବାଦରୁ ମିଳିଥାଏ। ସେଥିପାଇଁକି ଆପଣ ଆଜି ମା ସରସ୍ୱତୀଙ୍କର ସ୍ତୋତ୍ର ପାଠ କରନ୍ତୁ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର 108 ଥର ମଧ୍ୟ ପାଠ କରନ୍ତୁ। ଓଁ ଐଂ ବାଗ୍ ବାଦିନୀ ମମ କଣ୍ଠେ ବସମାନୟ ସ୍ୱାହା ଏହି ମନ୍ତ୍ର ଜପ କରିପାରିବେ। ନହେଲେ ଅତି ଛୋଟରେ ଓଁ ଐଂ ସରସ୍ୱତୀ ସ୍ୱାହା ଏଇ ମନ୍ତ୍ର ଜପ କରିକି ମାଆଙ୍କୁ ଫୁଲ ଚନ୍ଦନ ସବୁ ଅର୍ପଣ କରନ୍ତୁ। ଆଜି ମଧ୍ୟ ରତି କାମଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନେ ପୂଜା କରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଆଜି ଭଗବାନ ରାଧାକୃଷ୍ଣଙ୍କର ମଧ୍ୟ ଝୁଲାରେ ଝୁଲାନ୍ତି, ଫଗୁ ମଧ୍ୟ ଅର୍ପଣ କରାଯାଇଥାଏ ଆଜିଠାରୁ। ଏଠୁ ଆପଣ ରାଧାକୃଷ୍ଣଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜେଇକି ଫଗୁ ଅର୍ପଣ କରିକି ଝୁଲାରେ ଝୁଲାନ୍ତୁ, ଦେଖିବେ ଆପଣଙ୍କର ପାରିବାରିକ ଲାଇଫ୍ ଶୁଭ ହେବ, କଲ୍ୟାଣ ବି ପ୍ରାପ୍ତି ହେବ। ତା ସହିତ ଆଜି ଖାତା ବହି, ନୂଆ ଖାତା କିଛି ପୂଜା କରନ୍ତୁ, ପେନ୍ ମଧ୍ୟ ପୂଜା କରନ୍ତୁ। ବହି ଯାହା ସବୁ ପୁସ୍ତକ ଅଛି ତା ଦେହରେ ପ୍ରଥମେ ଟିକେ ଗଙ୍ଗାଜଳ ଛିଡ଼ିକି ଦିଅନ୍ତୁ, ତାପରେ ମାଆଙ୍କ ପାଖରେ ରଖିକି ପୂଜା କରନ୍ତୁ। ଆଜି କିଛି ମାଆଙ୍କର ନାଁକୁ 108 ଥର ଲେଖନ୍ତୁ ଆଉ ମନ୍ତ୍ର ମଧ୍ୟ ଜପ କରନ୍ତୁ, ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସରସ୍ୱତୀ ପୂଜାରେ ଯଦି ବିଦ୍ୟା ଆରମ୍ଭ କରିବେ ଅତ୍ୟନ୍ତ ଶୁଭ ହେଇଥାଏ। ଗୋଟିଏ ବର୍ଷ ପରଠାରୁ ଆପଣ ବିଦ୍ୟା ଆରମ୍ଭ କରିପାରିବେ। ସରସ୍ୱତୀ ପୂଜାରେ କିଛି ଚନ୍ଦନ ଆଣିବେ, ଚନ୍ଦନ ମାଆଙ୍କୁ ଲଗେଇଦେବେ, ଅର୍ପଣ କରିକି ପୂଜା କରିସାରିକି ସେ ଚନ୍ଦନକୁ ପୁରା ସୁଗନ୍ଧଯୁକ୍ତ ଚନ୍ଦନ କରିଥିବେ, ତା ଦେହରେ ଅଗରୁ ପକାଇଥିବେ। ସେ ଚନ୍ଦନରେ ପିଲାଙ୍କୁ ଏକ ଖଡ଼ିରେ ବୁଡ଼େଇ ଦେବେ, ନଚେତ ସେ ଚନ୍ଦନରେ ମଧ୍ୟ ହାତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ଆରମ୍ଭ ହୋଇଥାଏ। ଓ ଐଂ ଲେଖିବେ। ଯେଉଁମାନେ ସବୁ ବଡ଼ ବଡ଼ ପିଲା ଅଛନ୍ତି, ବିଦ୍ୟାର୍ଥୀମାନେ, ମା ମାନେ ବା ଯିଏ ବି ହଉ, ଡାଳିମ୍ବ କାଠିରେ ସେଇ ଚନ୍ଦନକୁ ମା ସରସ୍ୱତୀଙ୍କ ପାଖରେ ପୂଜା କରିକି ସେଇ ଚନ୍ଦନରେ ଜିଭରେ ଖାଲି ଓମ୍ ଐଂ ଏତିକି ଲେଖିଦିଅନ୍ତୁ। ଯେମିତି ବି ଲେଖି ହଉ, ଜିଭରେ ଲେଖିଲେ ଏଇ ସରସ୍ୱତୀ ପୂଜାରେ ବୁଦ୍ଧି ଜ୍ଞାନ ପ୍ରାପ୍ତି ହେଇଥାଏ, ବିବେକ ବହୁତ ଭଲ ହେଇଥାଏ। ଆଜି ମାଆଙ୍କୁ ଅଖଣ୍ଡ ଦୀପ ଏକ ଜଳେଇ ଦେବେ, ମାଆଙ୍କ ପାଖରେ ଘିଅ ଦୀପ ଜଳେଇବେ ଆଉ ମାଆଙ୍କର ମନ୍ତ୍ର ଆଜି 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।